ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଆଚାର ତିଆରି କରିକି ଦେଖେଇବି, କରଡ଼ି ଆଚାର। ଏହି ଆଚାର ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ 500 ଗ୍ରାମ କରଡ଼ି ନେଇଛି। ତାକୁ ମୁଁ ଭଲ ଭାବରେ ଦୁଇଥର ସଫା ପାଣିରେ ଧୋଇ ତା'ର ପାଣିକୁ ଭଲ ଭାବରେ ଚିପୁଡ଼ି ନେଇଛି ଓ ତା'ର ପାଣି ଶୁଖିବା ପର୍ଯ୍ୟନ୍ତ ଫ୍ୟାନ୍ ତଳେ ଏହାକୁ ଶୁଖେଇ ନେଇଛି। ଏଠି ମୁଁ ପଞ୍ଚଫୁଟଣ ନେଇଛି 3 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ଅଧ କପ୍ରୁ ଟିକେ କମ୍ ସୋରିଷ ତେଲ, 10ରୁ 15 ପାଖୁଡ଼ା ରସୁଣ ଓ 1 ଇଞ୍ଚ ଅଦା। ପ୍ରଥମେ ଆମେ କରେଇ ଗରମ କରିବା। ଏଥିରେ ପଞ୍ଚଫୁଟଣ ଦେବା ଓ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି ପଞ୍ଚଫୁଟଣକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ଭାଜି ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା କରିଲା ପରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଏମିତି ଖଦଡ଼ା ରଖିବେ, ପାଉଡ଼ର କରିବେନି। ଅଦା ଓ ରସୁଣକୁ ମଧ୍ୟ ମୁଁ ଏଠାରେ ଛେଞ୍ଚି ନେଇଛି। ତାପରେ ଆମେ କରେଇ ଗରମ କରିବା। ଏଥିରେ ଆମେ ସୋରିଷ ତେଲ ଦେବା। ଏହି ଆଚାର ସୋରିଷ ତେଲରେ ହିଁ କରିବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଅଦା ଓ ରସୁଣକୁ ଦେବା। ଏହାକୁ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଧୋଇକି ରଖିଥିବା କରଡ଼ିକୁ ଦେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଓ ହଳଦୀ ପାଉଡ଼ର ଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏହି କରଡ଼ି ବାଉଁଶ ଗଜାରୁ ହିଁ ପ୍ରସ୍ତୁତ କରାଯାଏ। ପଶ୍ଚିମ ଓଡ଼ିଶାରେ ଏହାର ବହୁତ ପରିମାଣରେ ମିଳିଥାଏ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ତିଆରି କରିକି ରଖିଥିବା ଆଚାର ମସଲାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଆଚାର ମସଲା ଆଡ଼୍ କରିଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଏହି କରଡ଼ି ସହିତ ମସଲା ଭଲ ଭାବରେ ସବୁଆଡ଼େ ମିଶିଯିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା ଆମର କରଡ଼ି ଆଚାର। ଏଥିରେ ଅଧିକ ତେଲ ମଧ୍ୟ ଲାଗେନାହିଁ ଓ ବହୁତ ଶୀଘ୍ର ଏହା ତିଆରି ହୋଇଯାଇଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।